ଡେବ୍ୟୁ କରିପାରନ୍ତି 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ। ଆଜିଠୁ ଭାରତ ଇଂଲଣ୍ଡ T20 series. Ireland ଏବଂ ଇଂଲଣ୍ଡ ଗସ୍ତରେ ଥିବା ଭାରତୀୟ କ୍ରିକେଟ ଦଳର ଆରମ୍ଭ ଲଜ୍ଜାଜନକ ଅଛି। ଏହି ଗସ୍ତର ପ୍ରଥମ ଦୁଇ ଟି20 ଦୁର୍ବଳ ଆୟାରଲାଣ୍ଡ ବିପକ୍ଷରେ ଖେଳି 0-2ରେ ହାରିଯାଇଥିଲା ଟିମ୍ ଇଣ୍ଡିଆ। ଏବେ ଇଂଲଣ୍ଡ ବିପକ୍ଷରେ ଭାରତ 5 ମ୍ୟାଚ୍ ବିଶିଷ୍ଟ ଟି20 ଏବଂ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଖେଳିବ। ଇଂଲଣ୍ଡ ବିପକ୍ଷ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ୍ ଡରହାମରେ ଆରମ୍ଭ ହେବ। ଆୟାରଲାଣ୍ଡ ଲଜ୍ଜା ଲିଭାଇବାକୁ ବିଶ୍ୱ ବିଜେତା ଭାରତ ପାଇଁ ଏହି ସିରିଜ୍ ସୁଯୋଗ ଆଣିଛି। ଭାରତୀୟ ଦଳର ଅଭିଜ୍ଞ ଏବଂ ନିର୍ଭୀକ ଯୁବପିଢ଼ିଙ୍କୁ ନେଇ ସନ୍ତୁଳିତ ଥିଲେ ମଧ୍ୟ ଆୟାରଲାଣ୍ଡ ବିପକ୍ଷରେ ଲଗାତାର ବ୍ୟାଟିଂ ବିଫଳତା ଦଳ ପାଇଁ ଚିନ୍ତାର କାରଣ ସାଜିଛି। ଆଇପିଏଲ୍ରେ ଚମତ୍କାର ପ୍ରଦର୍ଶନ କରିଥିବା 15 ବର୍ଷ ବୈଭବ ସୂର୍ଯ୍ୟବଂଶୀ ବେଞ୍ଚରେ ବସି ଆୟାରଲାଣ୍ଡ ଗସ୍ତ ଶେଷ କରିଥିଲେ। ପ୍ରାରମ୍ଭିକ ବ୍ୟାଟରଙ୍କ ବିଫଳତା ତାଙ୍କୁ ଇଂଲଣ୍ଡ ବିପକ୍ଷରେ ପଦାର୍ପଣ ସୁଯୋଗ ଦେବ। ଅନ୍ୟପକ୍ଷରେ ନବନିଯୁକ୍ତ ଅଧିନାୟକ ଶ୍ରେୟସ ଆୟର ପୂର୍ବ ପ୍ରଦର୍ଶନକୁ ଭୁଲି ନୂଆ ଆରମ୍ଭ ଲକ୍ଷ୍ୟରେ ଅଛନ୍ତି। ଆଇପିଏଲ୍ ଚମତ୍କାରିତା ଦେଖାଇଥିବା ଅଭିଷେକ ଶର୍ମା, ସଞ୍ଜୁ ସାମସନ, ଇଶାନ କିଶାନ, ଅଧିନାୟକ ଶ୍ରେୟସ ଆୟର, ତିଲକ ବର୍ମା ଏବଂ ବିସ୍ମୟ ବାଳକ ସୂର୍ଯ୍ୟବଂଶୀଙ୍କୁ ନେଇ ଭାରତୀୟ ବ୍ୟାଟିଂ ଲାଇନ୍ ଦୃଢ଼ ରହିଛି। ଅର୍ଶଦୀପ ସିଂ, ଆହତରୁ ଫେରିଥିବା ହର୍ଷିତ ରାଣା ଦ୍ରୁତ ବୋଲିଂ ଭାର ସମ୍ଭାଳିବେ। ଅଲରାଉଣ୍ଡର ଶିବମ ଦୁବେ ଏବଂ ପ୍ରିନ୍ସ ଯାଦବ ସହଯୋଗ କରିବେ। ସ୍ପିନ୍ ବୋଲିଂରେ ରହିଛନ୍ତି ଆହତରୁ ଫେରିଥିବା ବରୁଣ ଚକ୍ରବର୍ତ୍ତୀ ଏବଂ ଅକ୍ଷର ପଟେଲ। ଅନ୍ୟପକ୍ଷରେ ନିକଟରେ ନ୍ୟୁଜିଲାଣ୍ଡ ଟେଷ୍ଟ ଶୃଙ୍ଖଳା ହାରିଥିବା ଇଂଲଣ୍ଡ ଏହି ସର୍ଟକଟ୍ ଫର୍ମାଟ୍ରେ ଭାରତକୁ ଚେକ୍ ଦେବାକୁ ପ୍ରସ୍ତୁତ ଅଛି। ଜୋଫ୍ରା ଆର୍ଚରଙ୍କୁ ଦଳ ବିଶ୍ରାମ ଦେବା ସହିତ ସୋନି ବେକର ଏବଂ ଲୁକ୍ ଉଡ୍କୁ ପଦାର୍ପଣ ସୁଯୋଗ ଦେଇପାରେ ଇଂଲଣ୍ଡ।